ଦାନ୍ତରୁ ରକ୍ତ ପଡୁଥିଲେ ସାବଧାନ, ଏହା ହୋଇପାରେ ବଡ ରୋଗର ସଙ୍କେତ। ଦାନ୍ତରୁ ରକ୍ତ ପଡ଼ିବା ଏହା ଏମିତି ଏକ ସମସ୍ୟା ଯାହାକୁ ଆମେ ପ୍ରାୟତଃ ହାଲୁକା ଭାବରେ ନେଇଥାଉ। ଯଦି ଆପଣ ମଧ୍ୟ ଏହାକୁ ସାଧାରଣ ଭାବୁଛନ୍ତି, ତେବେ ଏବେ ହିଁ ସତର୍କ ହୋଇଯାଆନ୍ତୁ। ବିଶେଷଜ୍ଞଙ୍କ ମତରେ ଏହା କେବଳ ଖରାପ ଓରାଲ ହେଲ୍ଥ ବା ମୁଖ ସ୍ୱାସ୍ଥ୍ୟର ଲକ୍ଷଣ ନୁହେଁ, ବରଂ ଶରୀର ଭିତରେ ଲୁଚି ରହିଥିବା ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର ସଙ୍କେତ ହୋଇପାରେ। ମାଢ଼ିରୁ ରକ୍ତ ପଡ଼ିବା ପଛରେ ପାଞ୍ଚଟି ବଡ଼ କାରଣ କ'ଣ? ଗ୍ରାଫିକ୍ସ ଜରିଆରେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ମାଢ଼ିରୁ ରକ୍ତ ପଡ଼ିବାର ପାଞ୍ଚଟି କାରଣ। ଜିଞ୍ଜିଭାଇଟିସ୍। ରକ୍ତସ୍ରାବର ସବୁଠୁ ବଡ଼ ଓ ସାଧାରଣ କାରଣ ହେଉଛି ଜିଞ୍ଜିଭାଇଟିସ୍। ପ୍ଲାକ୍ ଏବଂ ବ୍ୟାକ୍ଟେରିଆ ଜମା ହେବା ଯୋଗୁଁ ମାଢ଼ିରେ ପ୍ରବାହ ବା ଫୁଲା ସୃଷ୍ଟି ହୋଇଥାଏ, ଯାହା ପରବର୍ତ୍ତୀ ସମୟରେ ରକ୍ତସ୍ରାବର ରୂପ ନେଇଥାଏ। ପରିଷ୍କାର ପରିଚ୍ଛନ୍ନତା। ଦାନ୍ତକୁ ଠିକ୍ ଭାବରେ ସଫା ନ କରିବା ଦ୍ୱାରା ମାଢ଼ି ଦୁର୍ବଳ ହୋଇଯାଏ। ଖାଦ୍ୟ ଖାଇବା ସମୟରେ ବ୍ରଶ କରିବା ବେଳେ ମଧ୍ୟ ମାଢ଼ିରୁ ରକ୍ତ ବାହାରିଥାଏ। ଭିଟାମିନ୍ ସି ଏବଂ କେ ର ଅଭାବ। ଶରୀରରେ ଭିଟାମିନ୍ ସି ଏବଂ ଭିଟାମିନ୍ କେ ର ଅଭାବ ହେଲେ ମାଢ଼ିର ସ୍ୱାସ୍ଥ୍ୟ ବିଗିଡ଼ିଯାଏ। ଏ ଦୁଇଟି ପୋଷକ ତତ୍ତ୍ୱ ଆମ ମାଢ଼ି ଏବଂ ରକ୍ତବାହୀ ନଳୀକୁ ସୁସ୍ଥ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ବ୍ରଶ କରିବାର ଭୁଲ ଉପାୟ। ଅନେକ ଲୋକ ଭାବନ୍ତି ଯେ ଯେତେ ଜୋର ଏବଂ ଶୀଘ୍ର ବ୍ରଶ କରିବେ, ଦାନ୍ତ ସେତେ ସଫା ହେବ। ଅତ୍ୟଧିକ ଜୋରେ ବ୍ରଶ କରିବା କୋମଳ ମାଢ଼ିରେ ଆଘାତ ଲାଗିଥାଏ ଏବଂ ରକ୍ତ ବାହାରେ। ତେଣୁ ସର୍ବଦା ନରମ ବ୍ରଶ ବ୍ୟବହାର କରିବା ଉଚିତ। ଅନ୍ତର୍ନିହିତ ରୋଗ ଏବଂ ଔଷଧ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି କିଛି ରୋଗ, ଯେପରିକି ମଧୁମେହ କିମ୍ବା ଶରୀରରେ ପ୍ଲେଟଲେଟ୍ ସଂଖ୍ୟା କମିଯିବା। ରକ୍ତ ପତଳା କରିବା ଔଷଧ ଖାଉଥିଲେ ମାଢ଼ିରୁ ରକ୍ତସ୍ରାବ ହୋଇପାରେ।
ବିଭିନ୍ନ କାରଣ ଅଛି ଦନ୍ତ ରୋଗର। ଯେମିତିକି ଆମର ଦେଖିବାକୁ ଗଲେ ଆମର କୌଣସି ଖାଦ୍ୟ ଲାଗି ରହିବା, ଠିକରେ ବ୍ରସ୍ ନ କରିବା ବା ପାଟିର ହାଇଜିନ୍ ମାନେ ଓରାଲ୍ ହାଇଜିନ୍ ମେଣ୍ଟେନ୍ ନ କରିବା, ଏସବୁ ହେଉଛି ଦନ୍ତ ରୋଗର ପ୍ରମୁଖ କାରଣ। ତ ତା ସହିତ ଆମର କେତେ ଗୁଡ଼ିଏ ଅଛି ସିଷ୍ଟମିକ୍ ଡିଜିଜ୍, ଯେଉଁଗୁଡ଼ାକି ଆମର ଶରୀର କିଛି ରୋଗ ଯାହାର କି ପ୍ରତିଲକ୍ଷଣ ଆମର ପାଟି ଭିତରେ ଦେଖାଯାଏ। ଯେମିତିକି ଆମର ମଧୁମେହ ରୋଗ ହେଇଯାଉଛି, ରକ୍ତହୀନତା ଦେଖାଯାଏ, ଯେଉଁଟାକି ତାର ପ୍ରତିଫଳନ ପାଟି ଭିତରେ ଦେଖାଯାଏ। ସେଥିପାଇଁ ଆମର ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୁଏ, ଯେଉଁଟାକି ଆମେ ସେଇଟାକୁ କେବେ ଭାବିନୁ ଯେ କେବେ ରିଏଲାଇଜ୍ କରୁନେ ଯେ ସେଇଟା ଆମର ଦେହର ରୋଗ ପାଇଁ ହେଉଛି। ଆମେ ଭାବୁଛୁ ହଁ, ପାଟିର କିଛି ରୋଗ ଅଛି। ତ ସେଥିପାଇଁ ମୁଁ କିଛି ଜିନିଷ କହିବାକୁ ଆଜି ଚାହୁଁଛି। ପ୍ରଥମତଃ ହେଉଛି ଆମେ ବ୍ରସିଂ ଟେକ୍ନିକ୍, ଯେଉଁଟାକି ସମସ୍ତେ ଗୁରୁତ୍ୱ ଦେବା, ଯେଉଁଟାକି ଆମର ଠିକ୍ ଭାବରେ ବ୍ରସିଂ କରିବା, ନରମ ବ୍ରସ୍ ବ୍ୟବହାର କରିବା, ଯେଉଁଟା ମାର୍କେଟରେ ବି ଆପଣ ଆଭେଲେବୁଲ୍ ହେଉଛି ଅଲ୍ଟ୍ରା ସଫ୍ଟ ବ୍ରସ୍ ୟା ସଫ୍ଟ ବ୍ରସ୍, ସେଇଟା ୟୁଜ୍ କରିବା। ଏବଂ ତାର ଟେକ୍ନିକ୍ ଅଛି, ଯେମିତିକି ଭର୍ଟିକାଲ ମୋସନ୍, ଆମର ଉପର ତଳ ଦାନ୍ତ ଆଗ ଦାନ୍ତ ପାଇଁ ଭର୍ଟିକାଲ ମୋସନ୍ ଦେଇପାରିବା ଏବଂ ଯଦି କଳ ଦାନ୍ତ ହେଉଛି ତ ଆମେ ଗୋଟେ ସର୍କୁଲାର ମୋସନ୍ ଆମେ କରିପାରିବା ବ୍ରସିଂ। ତ ସେଇଟା କଲେ କ'ଣ, ଦାନ୍ତ ଭିତରେ ଯେଉଁ ସବୁ ଖାଦ୍ୟ ରହୁଛି, ଖାଦ୍ୟ ମାନେ ଯଦି ବେଶୀ ଦିନ ରହୁଛି ତାହେଲେ ସେଇଟା ବ୍ୟାକ୍ଟେରିଆ ଫର୍ମେସନ୍ ହେଉଛି, ଯେଉଁଟାକି ମାଢ଼ି ଦୁର୍ବଳ କରୁଛି, ମାଢ଼ିରୁ ରକ୍ତ ସ୍ରାବ ହେଉଛି। ତ ସେଇଟା ପାଇଁ ଆମେ ଠିକ୍ ଭାବରେ ବ୍ରସିଂ କରିବା। କଲେ କ'ଣ, ଯାହା ବ୍ୟାକ୍ଟେରିଆ ଆକୁମୁଲେସନ୍ ହେଉଛି, ଖାଦ୍ୟ ଯାହା ରହୁଛି, ସେଇଟା ସବୁ କ'ଣ କାଲକୁଲସ୍ ଗୋଟେ ପରିଣତ ହେଇଯାଏ। ଯଦି ଆମେ ଠିକ୍ରେ ନିୟମିତ ଦିନକୁ ଦୁଇଥର 3ରୁ 4 ମିନିଟ୍ ବ୍ରସ୍ କରିବା ଏବଂ ଭଲରେ ପାଟିକୁ ଧୋଇବା, ତ ସେସବୁ ବ୍ୟାକ୍ଟେରିଆ ଆକୁମୁଲେସନ୍ ହେବନି, ଯଦ୍ୱାରା ମାଢ଼ି ରୋଗ କିଛି ଅଂଶରେ କମିଯିବ।
ଯଦି ଆପଣଙ୍କ ମାଢ଼ିରୁ ବାରମ୍ବାର ରକ୍ତ ବାହାରୁଛି, ପାଟିରୁ ଦୁର୍ଗନ୍ଧ ଆସୁଛି କିମ୍ବା ମାଢ଼ି ଫୁଲି ଯାଉଛି, ତେବେ ଏହାକୁ ଜମାରୁ ହେୟଜ୍ଞାନ କରନ୍ତୁ ନାହିଁ। ତୁରନ୍ତ ଏକ ଭଲ ଦନ୍ତ ଚିକିତ୍ସକଙ୍କ ସହିତ ପରାମର୍ଶ କରନ୍ତୁ। ମନେ ରଖନ୍ତୁ, ସମୟୋଚିତ ଚିକିତ୍ସା ହିଁ ଆପଣଙ୍କୁ ମାଢ଼ି ରୋଗ ଏବଂ ଦାନ୍ତ କ୍ଷୟ ହେବାର ବଡ଼ ବିପଦରୁ ରକ୍ଷା କରିପାରିବ। ଦାନ୍ତର ସୁରକ୍ଷା ପାଇଁ କିଛି ଜରୁରୀ ପରାମର୍ଶ ଜାଣନ୍ତୁ। ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଅତି କମରେ 2 ମିନିଟ୍ ପାଇଁ ବ୍ରଶ କରନ୍ତୁ। ସର୍ବଦା ସଫ୍ଟ ବା ଅଲ୍ଟ୍ରା ସଫ୍ଟ ବ୍ରିସଲ୍ସ ଥିବା ବ୍ରଶ ବ୍ୟବହାର କରନ୍ତୁ। ଦିନକୁ ଥରେ ଡେଣ୍ଟାଲ ଫ୍ଲସ୍ ସାହାଯ୍ୟରେ ଦାନ୍ତ ସନ୍ଧି ସଫା କରନ୍ତୁ। ନିୟମିତ ଜିଭ ସଫା କରନ୍ତୁ। ବର୍ଷକୁ ଅତି କମରେ ଦୁଇଥର ଦନ୍ତ ଚିକିତ୍ସକଙ୍କ ପାଖକୁ ଯାଇ ଚେକଅପ୍ କରାଇବା ଉଚିତ।
ଉଚ୍ଚ ରକ୍ତଚାପ ରହୁଛି ଯେଉଁ ପେସେଣ୍ଟ ମାନଙ୍କର, ତ ସେମାନେ ଯଦି କଣ୍ଟ୍ରୋଲ ନ ରହୁଛି ବ୍ଲଡ଼ ପ୍ରେସର ତାଙ୍କର, ତ ଯଦି ଜିଞ୍ଜିଭାଇଟିସ୍ ହେଲା, ସେଇ କେସରେ ତାଙ୍କର ବ୍ଲିଡ଼ିଂ ଅଧିକା ରହୁଛି।
ଏବଂ କିଛି ପେସେଣ୍ଟ ଯେଉଁମାନଙ୍କର ମଧୁମେହ ରହୁଛି, ଯଦି କଣ୍ଟ୍ରୋଲରେ ରହୁନି, 250 300 ରହୁଛି ଆପଣଙ୍କର ଖାଇବା ପୂର୍ବଟା କି ଖାଇବା ପରଟା, ସେଇ କେସ୍ରେ କ'ଣ ହୁଏ ନା, ସେଠି ସେମାନେ ଯଦି ଠିକ୍ରେ ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, ତାଙ୍କର ବି ସେଇ ମାଢ଼ି ସମସ୍ୟା ସୃଷ୍ଟି ହେଉଛି ଏବଂ ବ୍ଲିଡ଼ିଂ ହେଉଛି। ଏବଂ ଆହୁରି ଅନ୍ୟ କାରଣ ଅଛି, ଯେମିତିକି ଆମର ଶରୀରରେ ପ୍ଲାଟଲେଟ୍ କମିଯିବା, କମିଗଲେ ମଧ୍ୟ, ଏବଂ ହିମୋଗ୍ଲୋବିନ୍ ଯାହାର କମ୍ ରହୁଛି, ତଥବା ବିଭିନ୍ନ ଅନେକ ରୋଗ ଯେମିତି ଆକ୍ୟୁଟ୍ ମାଇଲୋଏଡ୍ ଲ୍ୟୁକେମିଆ, ଯେଉଁଟା ବ୍ଲଡ଼ କ୍ୟାନ୍ସର। ତ ଏଇସବୁ କେତେଟା ରୋଗ ଥାଏ ଯାହାର ପ୍ରତିଫଳନରେ ଆମର ରକ୍ତସ୍ରାବ ହୁଏ ମାଢ଼ିରୁ। ତ ସେଥିପାଇଁ ଆମକୁ ଯତ୍ନବାନ ହେବାର ଅଛି। ପ୍ରଥମେ ଆମେ ଦନ୍ତ ଚିକିତ୍ସକଙ୍କର ପରାମର୍ଶ ନେବାର ଅଛି। ସେମାନେ ଯଦି ଏହା ଠିକ୍ ହେଇଯାଉଛି, ଆମର ଦାନ୍ତ ସ୍କେଲିଂ ପାଇଁ କିଛି ଗୋଟେ ବ୍ଲଡ଼ ଟେଷ୍ଟ ରହୁଛି, ରକ୍ତ ପରୀକ୍ଷା ରହୁଛି, ଯେଉଁଟାକି ସେମାନେ ଆପଣ ସଜେଷ୍ଟ କରିବେ, ଆପଣ ସେଇଗୁଡ଼ା କରେଇ ନେବେ। ଯଦି ସବୁ ନର୍ମାଲ ରହୁଛି ସବୁ, ଦେନ୍ ଆମେ ଜାଣିବା ଆମର ଲୋକାଲ୍ ଫ୍ୟାକ୍ଟର ଯେଉଁଟାକି ଆମର ମାଢ଼ି ସମସ୍ୟା ପାଇଁ ହେଉଛି।
ଆମେ ଯାହାକୁ ସାଧାରଣ ସମସ୍ୟା ଭାବିଥାଉ, ତା ପଛରେ କେତେ ପ୍ରକାରର ଶାରୀରିକ ଅସୁସ୍ଥତା ଲୁଚି ରହିଥାଇପାରେ। ତେଣୁ ସତର୍କ ଏବଂ ସୁସ୍ଥ ରହିବା ସହିତ ଦାନ୍ତର ବିଶେଷ ଯତ୍ନ ନେବା ଆବଶ୍ୟକ।